ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ ଆରମ୍ଭ ହେଲା ଭୋଟିଂ। ମୋଟ 68 ସିଟ୍ରେ ଅଛନ୍ତି 412 ପ୍ରାର୍ଥୀ। ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ 30,000 ଫୋର୍ସ ମୁତୟନ। ଡିସେମ୍ବର 8ରେ ଗଣତି। ପଦ୍ମପୁର ନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ସିଟ୍ ହାତେଇବାକୁ ବିଜେପିର ପ୍ରୟାସ। ଏରିଆ ବୁଲିବା ଆରମ୍ଭ କଲେଣି ଆଶାୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେଡି କହିଲା ଲୋକେ ଶାସକ ଦଳ ସହିତ ଅଛନ୍ତି। କଂଗ୍ରେସ କହିଲା ଧାମନଗର ଭଳି ପଦ୍ମପୁରରେ ବିକ୍ରି ହେବନି ଭୋଟ। ବେଆଇନ ଲିଙ୍ଗ ନିରୂପଣ ନେଇ ସୂଚନା ଦେଲେ ମିଳିବ 25,000 ଟଙ୍କା ପୁରସ୍କାର। ସୂଚନାଦାତାଙ୍କୁ 3ଟି କିସ୍ତିରେ ପୁରସ୍କାର ଦେବେ ରାଜ୍ୟ ସରକାର। ଜିଲ୍ଲାସ୍ତରରେ ରହିବ ଗୋପନୀୟ ଅଭିଯୋଗ ରେଜିଷ୍ଟର। ସୂଚନା ମିଳିବା ମାତ୍ରେ ତଥ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। 10 ଦିନିଆ ରିମାଣ୍ଡରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। 2017 ପରଠାରୁ ବହୁବାର ଲକ୍ଷାଧିକ ଟଙ୍କା ଡିପୋଜିଟ୍ ତଥ୍ୟ ପାଇଲା ଇଡି। କେଉଁଠୁ ଆସୁଥିଲା ଏତେ ଟଙ୍କା? ଆର୍ଥିକ କାରବାର ନେଇ ସତ ଉଗାଳିବେ ଇଡି ଅଧିକାରୀ। ଏସ୍ଆଇଟିର ରିପୋର୍ଟ ତଲବ ପରେ ପ୍ରଭାବଶାଳୀଙ୍କର ଛାତି ଧଡ଼ଧଡ଼। ବାରାଣାସୀ ଜ୍ଞାନବାପୀ ମାମଲା ପରବର୍ତ୍ତୀ ଆଦେଶ ଯାଏଁ ଶିବଲିଙ୍ଗର ସୁରକ୍ଷା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଶିବଲିଙ୍ଗ ଥିବା ଅଞ୍ଚଳରେ ଏଏସ୍ଆଇ ସର୍ଭେ ହେବ କି ନାହିଁ, ନଭେମ୍ବର 28ରେ ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି। ଶୀତରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଫୁଲବାଣୀରେ ଅସମ୍ଭାଳ ଥଣ୍ଡା। କଟକ ମହାନଦୀ ପଠାରେ ବାଲିଯାତ୍ରା। ସଞ୍ଜ ନଇବା ମାତ୍ରେ ଜମୁଛି ଭିଡ଼, ବଢୁଛି ବିକ୍ରି ବଟା। କଟକର ଐତିହ୍ୟସ୍ଥଳୀଗୁଡ଼ିକର ପ୍ରଚାର ପ୍ରସାର ଲକ୍ଷ୍ୟ ପାଇଁ ତଳ ପଡ଼ିଆରେ ଖୋଲିଛି ସ୍ୱତନ୍ତ୍ର ପ୍ୟାଭିଲିୟନ କଟକ ଇନ୍ କଟକ। ପ୍ରଥମ ଥର ଆୟୋଜିତ ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ।